ଆଶୀର୍ବାଦ ଦିଅନ୍ତୁ ସ୍ୱାମୀଜୀ।
କୁହ ନା, ମତେ କ'ଣ ପାଇଁ ଦେଖା କରିବାକୁ ଆସିଛ?
ସ୍ୱାମୀଜୀ, ମୋ ସ୍ୱାମୀ 3 ବର୍ଷ ହେଲାଣି ଚାଲିଗଲେଣି। ସେ ମୋର ଜୀବନଠାରୁ ଅଧିକ ମୂଲ୍ୟବାନ। ତାଙ୍କ ବିନା ମୁଁ ଜମା ବଞ୍ଚିପାରୁନି। ସବୁବେଳେ ମୁଁ ତାଙ୍କୁ ମନେ ପକେଇ କଷ୍ଟ ପାଉଛି।
ଆରେ ନା ନା ନା, ଚିନ୍ତା କରନି ଜମା।
ସ୍ୱାମୀଜୀ, ଆପଣ ସତରେ ବହୁତ ବଡ଼ ମହାପୁରୁଷ। ଆପଣଙ୍କ ବିଷୟରେ ବହୁତ ଲୋକ ଏମିତି କହିଛନ୍ତି। ସ୍ୱାମୀ, ଆପଣ ଏମିତି କିଛି କରିକି ମୋ ସ୍ୱାମୀକୁ ଫେରେଇ ଆଣନ୍ତୁ। ସ୍ୱାମୀ।
ଇଏ ତମକୁ କ'ଣ ହେଇଗଲା? ଏମିତି କ'ଣ କହୁଛ? ଯିଏ ମରିସାରିଛି ମୁଁ ତାକୁ ଭଲା କେମିତି ନେଇକି ଆସିବି?
ନାଇଁ ସ୍ୱାମୀ, ଆପଣ ଯାହା ଚାହିଁବେ ତାହା କରିପାରିବେ, ମୁଁ ଜାଣିଛି। Please Swami, please please Swamiji, କିଛି ଗୋଟେ କରିକି ମୋ ସ୍ୱାମୀକୁ ଫେରେଇ ଆଣନ୍ତୁ। ପ୍ଲିଜ୍, ଆପଣ ମନା କରନ୍ତୁନି ମତେ। ପ୍ଲିଜ୍ ପ୍ଲିଜ୍ ସ୍ୱାମୀଜୀ।
ଇଏ କିଛି ବୁଝୁନି, ମୁଁ ଆକୁ କେମିତି ବୁଝେଇବି? ଇଏ ନିଅ, ଇଏ ଅଭିଷେକ ଫୁଲକୁ ସେଇ ସ୍ଥାନରେ ରଖିବ ଯୋଉଠି ତମ ସ୍ୱାମୀ ଶୋଉଥିଲେ ବଞ୍ଚିଥିବା ବେଳେ। ୟାକୁ ସେଠି ରଖିକି ମୋ ସ୍ୱାମୀ ଫେରିଆସ, ମୋ ସ୍ୱାମୀ ଫେରିଆସ ମନରେ ୟାକୁ କହିକି ନିଜର ଇଚ୍ଛାକୁ ପ୍ରକଟ କର। ଅବଶ୍ୟ ତମ ସ୍ୱାମୀ ତମ ପାଖକୁ ଫେରିଆସିବ। ନିଶ୍ଚିନ୍ତରେ ଯାଅ ଝିଅ, ସବୁକିଛି ଭଲ ହିଁ ହବ।
Thanks Swamiji, ଆପଣଙ୍କୁ ବହୁତ ଧନ୍ୟବାଦ।
କିଛି କଥା ନାହିଁ।
ଏଇ ନିଅନ୍ତୁ ସ୍ୱାମୀଜୀ।
ୟାକୁ ଏଠି ରଖିଦିଅ।
ହଁ।
ରଖିଦିଅ ନା।
ମୁଁ ଆସୁଛି, ଆଶୀର୍ବାଦ ଦିଅନ୍ତୁ ସ୍ୱାମୀଜୀ।
ଆୟୁଷ୍ମତୀ ଭବ।
ବହୁତ ଭଲ ଲାଗିଲା ସ୍ୱାମୀଜୀ।
ଆୟୁଷ୍ମତୀ ଭବ।
ଶୁଣ ତ, ତମେ ଯୋଉଠି ବି ଅଛ ଫେରି ଆସ ମୋ ପାଖକୁ। ମୋ ସ୍ୱାମୀ ମୋ ପାଖକୁ ଫେରିବାକୁ ପଡ଼ିବ। ମୋ ସ୍ୱାମୀଙ୍କୁ ଫେରିବାକୁ ପଡ଼ିବ। ମୋ ସ୍ୱାମୀଙ୍କୁ ଫେରିବାକୁ ପଡ଼ିବ।
ଭଲ ନିଦରେ ଶୋଇଛି। ମୋ କହିବା ଅନୁସାରେ ସବୁ କିଛି କରିଛି।
କିଏ ଇଏ? ସ୍ୱାମୀଜୀ, ସ୍ୱାମୀଜୀ, ଆପଣ ଏଠି କ'ଣ କରୁଛନ୍ତି? ଆପଣ ମୋ ବେଡରୁମକୁ କେମିତି ଆସିଗଲେ?
ମୋ ସ୍ୱାମୀଜୀ ନୁହଁ, ମୁଁ ତୁମର ସ୍ୱାମୀ।
କ'ଣ ଆପଣ ମୋ ସ୍ୱାମୀ? ଆପଣ ଯାହା ବି କହୁଛନ୍ତି ମୁଁ ବୁଝିପାରୁନି।
ସତ କହୁଛି, ମୁଁ ତମ ସ୍ୱାମୀ। ତମେ ହିଁ ପ୍ରାର୍ଥନା କରିଥିଲ ନା, ମୋ ସ୍ୱାମୀ ଫେରିଆସ, ମୋ ସ୍ୱାମୀ ଫେରିଆସ ବୋଲିକି। ଆଉ ତମରି ପାଇଁ ମୁଁ ସ୍ୱାମୀଜୀଙ୍କ ଶରୀରରେ ପ୍ରବେଶ କରିଯାଇଛି। ତମକୁ ଖୋଜିକି ଏଠି ଆସି ପହଞ୍ଚି ଯାଇଛି।
ହଁ, ସତରେ?
ହଁ, ସତରେ।
ଆଚ୍ଛା ଠିକ୍ ଅଛି, ଆପଣ ଶାନ୍ତିରେ ଶୋଇପଡ଼ନ୍ତୁ। ହେ ଭଗବାନ, ଆପଣ ମୋ ପ୍ରାର୍ଥନା ଶୁଣିଛନ୍ତି ଆଉ ମୋ ସ୍ୱାମୀଙ୍କୁ ଫେରେଇ ଦେଇଛନ୍ତି। ଧନ୍ୟବାଦ ଭଗବାନ। ଏ ଲୋକ ମତେ ଏକୁଟିଆ ଛାଡ଼ିଦେଇ ଚାଲିଗଲେ, ମୁଁ କ'ଣ କରିବି? ଏତେ ସାରା କରଜ ମୁଁ ଏକୁଟିଆ କେମିତି ସୁଝେଇବି? ସମ୍ପର୍କୀୟଙ୍କ ପାଖରୁ ବି ଆଣିଛନ୍ତି। ଏବେ ଯଦି ମୁଁ ଯାଇ ପଚାରିବି ତାହେଲେ ସେ କ'ଣ ଭାବିବେ? ହଁ, ଆଜ୍ଞା, କିଏ?
ମ୍ୟାଡ଼ାମ, ମୁଁ ଇନ୍ସୁରାନ୍ସ କମ୍ପାନୀରୁ ଆସିଛି। ଆପଣଙ୍କ ହଜବ୍ୟାଣ୍ଡଙ୍କର ଇନ୍ସୁରାନ୍ସ ବିଷୟରେ କିଛି କହିବାର ଅଛି। କ'ଣ ମୁଁ ଭିତରକୁ ଆସିପାରିବି?
ହଁ, ଠିକ୍ ଅଛି, ଆସନ୍ତୁ ଆଜ୍ଞା, ବସନ୍ତୁ।
ହଁ।
କ'ଣ କହିବାର ଅଛି କୁହନ୍ତୁ। ସାର୍।
ଆରେ ମ୍ୟାଡ଼ାମ, ବସିଯାଆନ୍ତୁ ନା, ମୁଁ ବୁଝେଇ ଦେଉଛି। ଆଜି ମୋତେ ଜଣାପଡ଼ିଲା କି ଆପଣଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଗଲା। ଆମ ଇନ୍ସୁରାନ୍ସ କମ୍ପାନୀରୁ ଆପଣଙ୍କ ହଜବ୍ୟାଣ୍ଡ 30 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ନେଇଛନ୍ତି ମ୍ୟାଡ଼ାମ। ଆଉ ସେଇ ବିଷୟରେ କଥା ହେବା ପାଇଁ ମୁଁ ଏଠିକି ଆସିଛି ମ୍ୟାଡ଼ାମ। ଆଗ କୁହନ୍ତୁ, ଆପଣଙ୍କ ସ୍ୱାମୀଙ୍କ ମୃତ୍ୟୁ କେମିତି ହେଲା? ମୋ କଥା ବୋଧେ ଆପଣଙ୍କୁ ଖରାପ ଲାଗିପାରେ, ହେଲେ ମୁଁ କ'ଣ କରିପାରିବି ମ୍ୟାଡ଼ାମ? ସେ କଥା କ'ଣ କି ଆମ କମ୍ପାନୀର କିଛି ପ୍ରୋସିଜିଓର ଅଛି ମ୍ୟାଡ଼ାମ।
କିଛି କଥା ନାହିଁ ସାର୍, ମୋ ହଜବେଣ୍ଡ ପଲିସି କରିଥିଲେ ବୋଲି ମୁଁ ଜମା ବି ଜାଣିନଥିଲି। ଏବେ ଆପଣଙ୍କ କହିବା ପରେ ମୁଁ ଜାଣିଲି।
ଓ, ମାନେ ଆପଣଙ୍କ ଅଜଣାତରେ ଆପଣଙ୍କ ହଜବ୍ୟାଣ୍ଡ ଏ ପଲିସି ନେଇଥିଲେ ଆଉ ଆପଣ 30 ଲକ୍ଷ ଟଙ୍କା କ୍ଲେମ୍ କରିପାରିବେ। ସେ କଥା ତ ମୁଁ କହିବି, କିନ୍ତୁ ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁ କେମିତି ହେଲା ସେ ବିଷୟରେ ଟିକେ କହିବେ କି?
ଆଜ୍ଞା, ତାଙ୍କର ଗୋଟେ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା।
ହଁ। ମ୍ୟାଡ଼ାମ୍, ଆପଣଙ୍କର ପିଲା ଅଛନ୍ତି କି?
ନାଇଁ ଆଜ୍ଞା, ଆମ ବାହାଘରକୁ ମାତ୍ର 6 ମାସ ହେଇଛି।
ଓ ନୋ। ମ୍ୟାଡ଼ାମ୍, ଆପଣଙ୍କ ହଜବ୍ୟାଣ୍ଡଙ୍କର ଡେଥ୍ ସାର୍ଟିଫିକେଟ୍ ଅଛି କି?
ହଁ, ମୋ ପାଖରେ ଅଛି।
ସେଥିରେ ଗୋଟେ ଛୋଟ ପ୍ରୋବ୍ଲେମ୍ ଅଛି ମ୍ୟାଡ଼ାମ୍। 30 ଲକ୍ଷ ଟଙ୍କା କ୍ଲେମ୍ କରିବା ପାଇଁ ହେଲେ 2 ଲକ୍ଷ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ମ୍ୟାଡ଼ାମ୍।
ଆଚ୍ଛା, ହେଲେ ମୋ ପାଖରେ ତ ଏତେ ପଇସା ନାହିଁ।
ଓ, ଏ କଥା।
ଅଚାନକ ତାଙ୍କର ଏମିତି ଆକ୍ସିଡେଣ୍ଟ ହେବା ଯୋଗୁଁ ହସ୍ପିଟାଲରେ ବହୁତ ଖର୍ଚ୍ଚ ହେଇଗଲା। ଏବେ ତ ମୋ ପାଖରେ ବିଲକୁଲ ବି ପଇସା ନାହିଁ।
ଜାଣିଛି ମୁଁ, ଏମିତି ପରିସ୍ଥିତିରେ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବା ବହୁତ କଷ୍ଟ ହେବ। କିନ୍ତୁ ଯଦି 2 ଲକ୍ଷ ଟଙ୍କା ଦେବେ, ତାହେଲେ 30 ଲକ୍ଷ ଟଙ୍କା କ୍ଲେମ୍ କରିପାରିବେ। କ'ଣ କରିବେ ଆପଣ ଭାବନ୍ତୁ।
ଗୋଟେ କାମ କରନ୍ତୁ ନା, ଆପଣ କିଛି ଉପାୟ କୁହନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ କେଉଁ ସମ୍ପର୍କୀୟଠୁ ବି ପଇସା ନେଇପାରିବେ।
ନାଇଁ ଆଜ୍ଞା, ସେମାନେ ଏତେ ଗୁଡ଼ିଏ ପଇସା ଦେବେ ନାହିଁ।
ତାହେଲେ ଗୋଟେ କାମ କରନ୍ତୁ।
ହଁ, କ'ଣ?
ତୁରନ୍ତ କେଉଁ ସମ୍ପର୍କୀୟକୁ କହି ଖାଲି ଲକ୍ଷେ ଟଙ୍କାର ବନ୍ଦୋବସ୍ତ କରିଦିଅନ୍ତୁ। ଆଉ ବାକି ଟଙ୍କା କଥା ମୁଁ ମ୍ୟାନେଜରଙ୍କ ସହିତ କଥା ହେଇଯିବି।
ମୋ ପାଇଁ ଟିକେ ହେଲ୍ପ କରନ୍ତୁ ସାର୍। ଯେତେବେଳେ ସେ ବଞ୍ଚିଥିଲେ, ସେତେବେଳେ ସେ ବହୁତ କରଜ କରିଥିଲେ। ଏସବୁକୁ ମୁଁ ହିଁ ଶୁଝିବି। ଯଦି ଆପଣ ମୋତେ 30 ଲକ୍ଷ ଦେଇଦେବେ, ତାହେଲେ ମୋତେ ବହୁତ ହେଲ୍ପଫୁଲ୍ ହବ। ଆପଣ ଆପଣଙ୍କ ମ୍ୟାନେଜରଙ୍କ ସହିତ କଥା ହୁଅନ୍ତୁ ନା।
ଠିକ୍ ଅଛି, ମୁଁ ବି ଚେଷ୍ଟା କରୁଛି, ଆପଣ ବି ଚେଷ୍ଟା କରନ୍ତୁ।
ଓକେ ସାର୍, ଆପଣ ବସନ୍ତୁ ନା, ମୁଁ ଆପଣଙ୍କ ପାଇଁ ଚାହା ପାଣି କିଛି ଆଣୁଛି।
ନା ନା, ସେସବୁ କିଛି ଦରକାର ନାହିଁ, ମୁଁ ଏବେ ଯାଉଛି। 2 ଦିନ ପରେ ମୁଁ ଆସିକି ଦେଖା କରିବି।
ହଁ, okay sir.
Madam, madam.
ଓ, ଆପଣ ଆସନ୍ତୁ ନା, ଭିତରକୁ ଆସନ୍ତୁ। ବସନ୍ତୁ ସାର୍।
Thank you.
ଆପଣ ବସନ୍ତୁ, ମୁଁ ଚା ନେଇକି ଆସୁଛି।
ଠିକ୍ ଅଛି।
ନିଅନ୍ତୁ ସାର୍ ଚା।
Thanks madam, ଆପଣ ବସନ୍ତୁ ନା।
ହୁଁ।
ହଁ ମ୍ୟାଡ଼ାମ୍, କ'ଣ ଆପଣ ଟଙ୍କା ଯୋଗାଡ଼ କରିଦେଲେ?
ଯେତେ ଜଣ ବି ଜଣାଶୁଣା ଥିଲେ ସମସ୍ତଙ୍କୁ ପଚାରିଲି, ସମସ୍ତେ ମନା କଲେ।
ଓ, ଏମିତି କଥା। ଏମିତିରେ କ'ଣ କରିବା ମ୍ୟାଡ଼ାମ୍, କୁହନ୍ତୁ ନା।
ମୁଁ ବି କିଛି ବୁଝିପାରୁନି, ଆପଣ ଟିକେ କୁହନ୍ତୁ ନା।
ଯଦି କିଛି କହିବି ଆପଣ କରିବେ ନା?
ହଁ, କୁହନ୍ତୁ ନା, ମୁଁ କ'ଣ କରିବି?
ଏ କଥା କେମିତି କହିବି ମୁଁ ବୁଝିପାରୁନି।
ଆରେ କିଛି ନାହିଁ, ଆପଣ ଯାହା ବି କହୁଛନ୍ତି କୁହନ୍ତୁ ନା। ଏଇ ପଇସାରେ ମୋର ବହୁତ ସାହାଯ୍ୟ ହେଇଯିବ।
ଓକେ, 30 ଲାଖ ରୁପିଜ୍ କ୍ଲେମ୍ କରିବା ପାଇଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ନା? ସେ 2 ଲକ୍ଷ ଟଙ୍କା ମୁଁ ଦେଇଦେଉଛି, କିନ୍ତୁ ତା ବଦଳରେ ଆପଣଙ୍କୁ ମୋ ସହିତ ଟିକେ ଟାଇମ୍ ବିତେଇବାକୁ ପଡ଼ିବ।
କ'ଣ କହିଲ?
ତରତର ନାହିଁ, ଆପଣ ଓକେ ଯଦି ତାହେଲେ କୁହନ୍ତୁ, ମୁଁ ଜମା ବାଧ୍ୟ କରୁନି।
କ'ଣ କହୁଛନ୍ତି ଆପଣ? ହଠାତ୍ ମୋ ସ୍ୱାମୀଙ୍କର ଡେଥ୍ ହେଇଗଲା, ଏଇଟା ମୋ ପାଇଁ ସବୁଠୁ ବଡ଼ କଷ୍ଟ। ଏମିତି ସମୟରେ ଆପଣ ଏମିତି କଥା କହୁଛନ୍ତି ମତେ? ଏମିତି କଠିନ ସମୟରେ କ'ଣ ଏମିତି କଥାବାର୍ତ୍ତା କରନ୍ତି?
ସେ କଥା ନୁହେଁ ମ୍ୟାଡ଼ାମ୍, ଏମିତି ମନ କଥା କହିଦେଲି ମୁଁ, ଆଉ କିଛି ନୁହଁ। 30 ଲକ୍ଷ ଟଙ୍କା କ୍ଲେମ୍ କରିବାକୁ ହେଲେ 2 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ ନା?
ନାଇଁ ଆଜ୍ଞା, ଏମିତି ଫାଲତୁ କାମ କରି ମୋର ଏ ପଇସା ଦରକାର ନାହିଁ। ମୁଁ ନିମ୍ନମାନର ଝିଅ ନୁହଁ।
ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରି କୁହନ୍ତୁ ମ୍ୟାଡ଼ାମ୍।
ଏମିତି ଭାବିବାର କିଛି ନାହିଁ। ମୋର କିଛି ବି ପଇସା ଦରକାର ନାହିଁ। ବାହାରି ଯାଅ ଏଠୁ।
ଠିକ୍ ଅଛି ମ୍ୟାଡ଼ାମ୍, ଯେମିତି ଆପଣଙ୍କ ଇଚ୍ଛା।
ହୁଁ। ଏମିତି କଠିନ ସମୟରେ ମୁଁ ଭାବିଲି ଭଗବାନଙ୍କ ପରି କେହି ଜଣେ ଆସିଲେ ମୋତେ ହେଲ୍ପ କରିବା ପାଇଁ, ଖୁସି ଥିଲି। ହେଲେ ଏ ରାକ୍ଷସ ତ ମୋ ଦେହ ପାଇଁ ଏଠିକି ଆସିଛି। କ'ଣ ମୁଁ ଏମିତି ଲୋକକୁ ଭଲ ଲୋକ ବୋଲି ଭାବିଥିଲି? ହେ ଭଗବାନ, ଯଦି ସବୁ ଲୋକ ଏମିତି ହେବେ, ତାହେଲେ ଗୋଟେ ଝିଅ ଏକୁଟିଆ କେମିତି ବଞ୍ଚିପାରିବ? କ'ଣ କରିବି?
ସସ୍ମିତା, ସସ୍ମିତା, ସସ୍ମିତା!
ଆସୁଛି ମା। ହଁ ମା, କାଇଁ ଡାକିଥିଲ?
ମୁଁ ଗୋଟେ ଫଙ୍କସନ୍ ପାଇଁ ଯାଉଛି।
ହୁଁ।
ମୁଁ ଫେରିଲା ବେଳକୁ ନିଶ୍ଚିତ ସନ୍ଧ୍ୟା ହେଇଯାଇଥିବ। ତୋ ପାଇଁ ହଟ୍ ବକ୍ସରେ ଖାଇବା ରଖିଦେଇଛି, ଖାଇ ନବୁ। କବାଟ ଲକ୍ କରିଦବୁ।
ଠିକ୍ ଅଛି ମା, ତମେ ଦେଖିକି ଯାଅ।
ତୁ ସମ୍ଭାଳିକି ରହିବୁ।
ହୁଁ।
ହଁ, କୁହ।
ହଁ ୟାର, କ'ଣ କରୁଛ? ଫ୍ରି ଅଛ ନା କିଛି କାମ ଅଛି?
ହଁ, ମୁଁ ଫ୍ରି ଅଛି, କ'ଣ କହୁନ?
ମୋ ମା ଗୋଟେ ଫଙ୍କସନ୍ ପାଇଁ ବାହାରକୁ ଯାଇଛି, ଆସୁ ଆସୁ ସନ୍ଧ୍ୟା ହେଇଯିବ ବୋଧେ।
କ'ଣ କହିଲ? ସତରେ?
ହଁ, ସତ ହିଁ କହୁଛି। ଆଉ କ'ଣ, ତମେ ଆସୁଛ କି ନାହିଁ?
ହଁ, ନିଶ୍ଚୟ ଆସିବି। ଏମିତିଆ ଚାନ୍ସ କେବେ ମିସ୍ କରିବିନି। ତମ ଘର ତ ଏଇ ପାଖରେ ନା? ବାସ୍ 10 ମିନିଟ୍ ଅପେକ୍ଷା କର, ମୁଁ ଶୀଘ୍ର ଆସି ପହଞ୍ଚୁଛି। ଠିକ୍ ଅଛି ନା?
ଆଚ୍ଛା, ଜଲ୍ଦି ଆସ।
ହୁଁ, ଠିକ୍ ଅଛି, ଆସୁଛି।
ଜଲ୍ଦି ଆସିଯାଅ।
ହୁଁ, ଆସୁଛି।
କେହି ତମକୁ ଦେଖିନାହାନ୍ତି ନା?
ନାଇଁ, କେହି ଦେଖିନାହାନ୍ତି।
ହଁ, ମମିଙ୍କ ଯିବାର ଅପେକ୍ଷା ହିଁ କରିଥିଲି। ସେ ଗଲା ମାନେ ତମକୁ ଡାକିଦେଲି।
ସତରେ?
ମଜା କରିବା ଆଜି।
ଓକେ, ମଜା କରିବା।
ଚାଲ ଭିତରକୁ ଯିବା।
ହୁଁ, ଠିକ୍ ଅଛି, ଚାଲ।
ହୁଁ।
ଏମିତି କି?
ହଁ।
ତାହେଲେ ଆଜି ଘରକୁ କେହି ବି ଆସିବାର ନାହିଁ ନା?
ହୁଁ।
ଆଉ ଗୋଟେ କଥା, ତମେ ଖାଇବା ଖାଇଛ ନା ନାହିଁ?
କ'ଣ ଭାବୁଛ, ଖୋଲିକି କୁହ ନା। ମୁଁ ତ ଖାଇଛି, ତମେ ଖାଇଛ?
ହଁ।
ଦ୍ୱିପହରେ ବିରିୟାନୀ ବନେଇବା, ମିଶିକି ଖାଇବା।
ଆଚ୍ଛା, ଠିକ୍ ଅଛି। ତାହେଲେ ଆଜି ଦିନସାରା ବିରିୟାନୀ ଖାଇବା ନାଇଁ?
ହଁ। ହଁ।
ହେଇ, ତମେ କହିଲ ସନ୍ଧ୍ୟା ଯାଏଁ କେହି ବି ଆସିବେନି।
ସେଇ ତ କଥା।
ଅବିକା କବାଟ କିଏ ବାଡ଼ଉଛି?
ମମି ତ ବହୁତ ସମୟ ଆଗରୁ ପଳେଇଛି। ଚାଲ ଛାଡ଼, ମୁଁ ଦେଖିନେବି। ତମେ ଏଇଠି ବସ, ମୁଁ ଯାଇକି ଦେଖିକି ଆସୁଛି କିଏ ଆସିଛି।
ଠିକ୍ ଅଛି। ହୁଁ।
ହେ ଭଗବାନ!
ଏତେ ସମୟ ହେଲାଣି କବାଟ ପିଟୁଛି, କବାଟ ନ ଖୋଲି କ'ଣ କରୁଥିଲୁ?
वो ମା, ମୁଁ ସେ ତ ଠିକ୍ ଅଛି, ତମେ ତ ସନ୍ଧ୍ୟାରେ ଆସିବାର ଥିଲା ନା, ଏତେ ଜଲ୍ଦି କେମିତି ଆସିଲ?
ମୋର ଅଧା ରାସ୍ତାରେ ଯିବାବେଳେ ମନେ ପଡ଼ିଗଲା, ଗୋଟେ ଗିଫ୍ଟ କିଣିଥିଲି, ତାକୁ ଏଇଠି ଭୁଲି ଯାଇଥିଲି, ତାକୁ ନବାକୁ ଆସିଛି। ଏହେ, ଭୁଲି ଯାଉଛି।
ହେ ଭଗବାନ, ମୁଁ ତ ଫସିଗଲି ଆଜି।
ଆରେ ୟାର, ମୁଁ ତ ଫସିଗଲି ନା। ସେ ତ ମତେ ହିଁ ଖାଲି ଦେଖୁଛନ୍ତି।
ସସ୍ମିତା, ଏଇଠିକି ଆସିଲୁ।
ମା।
କିଏ ଇଏ ପିଲା?
ମା, ସେ କଥା ମା, ସେ ଟିଭି ରିପେୟାର କରିବାକୁ ଆସିଥିଲା।
ଟିଭି ରିପେୟାର ପାଇଁ?
ହୁଁ।
ରାତିରେ ତ ଠିକ୍ ଥିଲା, ହଠାତ୍ କ'ଣ ହେଲା?
ମା, ସେ ଅଚାନକ ହିଁ ସୁଇଚ୍ ଅଫ୍ ହେଇଗଲା, ସେଇଥିପାଇଁ ମୁଁ ଅନଲାଇନରୁ ଦେଖିକି ତାଙ୍କୁ ଡାକିଥିଲି, ସେ ଚେକ୍ କରୁଛନ୍ତି।
ମ୍ୟାଡ଼ାମ୍, ଟିଭି ଏବେ ପୁରା ଠିକ୍ ହେଇଗଲା। ମତେ ଏବେ ଯିବାର ଅଛି, ଟିଭି ରିପେୟାର ପାଇଁ 1000 ଟଙ୍କା ଦବାର ଅଛି।
ମା, ଆଙ୍କୁ 1000 ଟଙ୍କା ଦେଇଦେ ନା।
Thank you madam.
ହୁଁ, ଟିକେ ଶୁଣିଲ ଭାଇ।
ହଁ।
ତୁମେ ଜଣେ ଟିଭି ମେକାନିକ ନା? ତୁମ ଟୁଲ୍ସ କାଇଁ?
ମ୍ୟାଡ଼ାମ୍, ସେଟା କେବଳ ସଫ୍ଟୱେର୍ ପ୍ରୋବ୍ଲେମ୍ ମ୍ୟାଡ଼ାମ୍, ମୁଁ ତାକୁ ଠିକ୍ କରିଦେଇଛି।
ଏ, ସତ ସତ କହ, ଆଉ ଯଦି ସତ ନ କହୁ ପୋଲିସରେ କମ୍ପ୍ଲେନ୍ କରିଦେବି।
ମ୍ୟାଡ଼ାମ୍, ସେ ଦେଖନ୍ତୁ, ନିଆଁ ଲାଗିଛି, ଦେଖନ୍ତୁ।
ଉଁ, ଉଁ,